Good morning student. ପୂର୍ବ କ୍ଲାସରେ ଆମେ କ'ଣ ଜାଣିଥିଲେ? ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିଥିଲେ। ଯେ କୌଣସି ସଂଖ୍ୟାର ଏକକ ଘରର ଅଙ୍କକୁ ଦେଖି ତାହା ଯୁଗ୍ମ କି ଅଯୁଗ୍ମ ଆମେ ଜାଣିପାରୁଥିଲେ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ବା 8 ଥିବ, ତାକୁ ଆମେ ଯୁଗ୍ମ ସଂଖ୍ୟା କହୁଥିଲେ ଆଉ ଅବଶିଷ୍ଟକୁ ଆମେ ଅଯୁଗ୍ମ ସଂଖ୍ୟା କହୁଥିଲେ। କିନ୍ତୁ ଆମେ ଆଜି ତାକୁ ପରୀକ୍ଷା କରି ଦେଖିବା। ସିନା ଜାଣିଥିଲେ, ତାକୁ ଟିକେ ଆଜି ଆମେ ପରୀକ୍ଷା କରି ଦେଖିବା ଆଉ କେମିତି ଅଯୁଗ୍ମ ଯୁଗ୍ମ ବିଷୟରେ ଆଉ କିଛି ଜାଣିବା। ପିଲାମାନେ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ହେବ? ତମେ ଖାତା ବାହାର କର। ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା, ଆମେ ଦୁଇଟି ଯୁଗ୍ମ ସଂଖ୍ୟା ନେବା। ଗୋଟେ ଯୁଗ୍ମ ସଂଖ୍ୟା ଆମେ 2 ନେଲେ, ଆଉ ଗୋଟେ ଯୁଗ୍ମ ସଂଖ୍ୟା 4 ନେଲେ। ତାହେଲେ ଇଏ ଦୁଇଟି କ'ଣ ଯୁଗ୍ମ ସଂଖ୍ୟା। ଏ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଲା? 6। ତାହେଲେ 2 ଆଉ 4ର ଯୋଗଫଳ ଯଦି 6 ହେଲା, 6ଟା ଗୋଟେ କ'ଣ ଯୁଗ୍ମ ସଂଖ୍ୟା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ବି ଗୋଟିଏ ଯୁଗ୍ମ ସଂଖ୍ୟା। ଠିକ ସେହିପରି ଦୁଇଟି ଅଯୁଗ୍ମ ସଂଖ୍ୟା ନବା। ଗୋଟେ ଅଯୁଗ୍ମ ସଂଖ୍ୟା 3, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଲେ 5। ତାହେଲେ 5 3 କେତେ? 8। 8ଟା ଗୋଟେ କ'ଣ ଯୁଗ୍ମ ସଂଖ୍ୟା। ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ବି ଗୋଟିଏ ଯୁଗ୍ମ ସଂଖ୍ୟା, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ବି ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ କ'ଣ କରିବା ନା, ଗୋଟିଏ ଯୁଗ୍ମ ସଂଖ୍ୟା ନବା ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ନବା, ତାର ଯୋଗଫଳ ବାହାର କରିବା। ଯୋଗଫଳ କେତେ କିରେ? 5 4 9। ତା 9ଟା ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା। ତାହେଲେ ଏଥିରୁ ଆମେ ପ୍ରମାଣିତ ପାଇ ହେଲେ ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଅଯୁଗ୍ମ ସଂଖ୍ୟା। କିନ୍ତୁ ଗୋଟିଏ ଯୁଗ୍ମ ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଲା ଗୋଟିଏ ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? ଠିକ ସେହିପରି 50ରୁ ଅଧିକ ଓ 70ରୁ କମ୍ ହୋଇଥିବା 5ଟି ଯୁଗ୍ମ ସଂଖ୍ୟା ଲେଖ। 50ରୁ ଅଧିକ ଓ 70ରୁ କମ୍ ହୋଇଥିବା 5ଟି ଯୁଗ୍ମ ସଂଖ୍ୟା ଲେଖ। 50ରୁ ଅଧିକ ଓ 70ରୁ କମ୍ 5ଟି ଯୁଗ୍ମ ସଂଖ୍ୟା କ'ଣ କ'ଣ? 50 ଛାଡ଼, 51, 52। 52 ଗୋଟିଏ ଯୁଗ୍ମ ସଂଖ୍ୟା, କାହିଁକି ନା ଏକ ଘରେ 2 ଅଛି। 53 ନୁହଁ, 54। 54 ବି ଗୋଟିଏ ଯୁଗ୍ମ ସଂଖ୍ୟା, ସେ ଏକ ଘରେ କ'ଣ 4 ଅଛି। ତମେ ସେହିପରି ଯୁଗ୍ମ ସଂଖ୍ୟା ବାହାର କରିବ। ଠିକ ସେହିପରି ଦେଇଛି, ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଦଶ ଘର ଅଙ୍କ 5 ହୋଇଥିବ। ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖିବ ଯାହାର ଦଶ ଘର ସଂଖ୍ୟାଟି 5 ହେଇଥିବ। ଧର 254, ଇଏ ଗୋଟେ ଅଯୁଗ୍ମ ସଂଖ୍ୟା କି? ଅଯୁଗ୍ମ ସଂଖ୍ୟା ନୁହଁ। ତାହେଲେ କ'ଣ ହବ? ସେ ଦେଲା ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। ତାହେଲେ ଦୁଇ କ'ଣ ହବ? 253। ୟାର ଦଶ ଘରେ 5 ଅଛି, ଆଉ ଇଏ ବି ଗୋଟେ ଅଯୁଗ୍ମ ସଂଖ୍ୟା। ସେଇଭଳି ତମେ କ'ଣ କରିବ ନା 5ଟି ଅଯୁଗ୍ମ ସଂଖ୍ୟା ଲେଖିବ। ଠିକ ସେଇଭଳି 4ଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନର ସମଷ୍ଟି 7 ହୋଇଥିବ। ତମେ ସେମିତି 4ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ଆଉ ଯାହାର ଯୁଗ୍ମ ସଂଖ୍ୟା ଲେଖିବ, ଆଉ ଯାହାର ସେଇ ତିନୋଟି ଅଙ୍କକୁ ମିଶାଉଥିବ ଯେମିତିକି ତା ସମଷ୍ଟି 7 ହଉଥିବ। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।